ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ, ଗୋଟେ ଉଦାହରଣ ପଢିଥିଲେ କି ମାଙ୍କଡ଼ କିପରି ଠେକୁଆ ମାନଙ୍କର କଳିକି ସମାଧାନ କରିକି ସମସ୍ତଙ୍କୁ ସମାନ ଭାବରେ ସମାନ ସଂଖ୍ୟକ କୋଳି ବାଣ୍ଟିଥିଲା, ସମସ୍ତଙ୍କୁ ତିନି ତିନିଟା କୋଳି ଦେଇଥିଲା। ତ ଆଜି ଆମେ ଆଉ କେତେଟା ଉଦାହରଣ ବିଷୟରେ ପଢିବା। ପ୍ରଥମ ଉଦାହରଣ କହୁଛି, ମା ଗୁଣ୍ଡୁଚି ଛୁଆମାନଙ୍କ ମଧ୍ୟରେ ଆମ୍ବ ବାଣ୍ଟୁଥିଲା। ଗୁଣ୍ଡୁଚି ମୂଷା ସମସ୍ତେ ଦେଖିଥିବ। ସିଏ କଣ କଲା କି ତାର ଛୁଆମାନଙ୍କ ଭିତରେ ସିଏ ଆଣିଥିବା ଆମ୍ବ ଗୁଡାକୁ ବାଣ୍ଟୁଥିଲା। ଏଇଠି ଦେଖ, ଇଏ ହଉଛି କିଏ? ଇଏ ହଉଛି କିଏ ନା ମା ଗୁଣ୍ଡୁଚି, ମା ଗୁଣ୍ଡୁଚି ମୂଷାର ମା। ଇଏ ତାର ଚାରିଟା ଛୁଆ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ଛୁଆ। ସିଏ କଣ କରିଛି ଦେଖ, ସମସ୍ତଙ୍କ ପାଖରେ କେତେଟା ଲେଖାଏଁ ଆମ୍ବ ଅଛି କିଏ କହିପାରିବ? ଦିଟା। ଆ ପାଖରେ କେତେଟା? ଦିଟା। ଆ ପାଖରେ କେତେଟା? ଦିଟା। ତାହେଲେ ଆ ପାଖରେ ଦିଟା, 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 ଦିଟା। ସମସ୍ତଙ୍କ ପାଖରେ କେତେ କେତେଟା ଆମ୍ବ? ଦି ଦିଟା ଆମ୍ବ ଅଛି। ତାହା ଅର୍ଥ କଣ? ମା ଗୁଣ୍ଡୁଚି ସମସ୍ତଙ୍କୁ ସମାନ ଭାବରେ ଆମ୍ବ ବାଣ୍ଟି ଦେଇଛି। ତାପରେ କୋଶ୍ଚେନ କଣ ପଚାରିଛି ନା ମା ଗୁଣ୍ଡୁଚି କେତୋଟି ଲେଖାଏଁ ଆମ୍ବ ଦେଇଛି? ଦିଟି, ଦୁଇଟି ଲେଖାଏଁ ଆମ୍ବ ଦେଇଛି। କେତୋଟି ଲେଖାଏଁ ଆମ୍ବ ଦେଇଛି? ଦୁଇଟି ଲେଖାଏଁ ଆମ୍ବ ଦେଇଛି। ଆଉ କେତେ ଥର ଆମ୍ବ ଦବ? ତାହେଲେ ଆଉ କେତେଟା ଆମ୍ବ ଦବ? ଦେଖ, ମା ଗୁଣ୍ଡୁଚି ପାଖରେ କେତେଟା ଅଛି? ଦେଖ, ଏଇଠି ଗୋଟେ, ଏକ, ଦୁଇ, ତିନି, ଆଉ ଗୋଟେ ଦେଖ ଧରିଛି। ଟୋଟାଲି କେତେଟା ଆମ୍ବ? ଚାରୋଟି ଆମ୍ବ ଅଛି। ଯଦି ସମସ୍ତଙ୍କୁ ଗୋଟେ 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 ଦେଇଦେଲା, ତାହେଲେ କେତେଟା ହେଲା? ଚାରିଟା ଆମ୍ବ ହେଇଗଲା। ତାହେଲେ ଗୋଟେ ଗୋଟେ ସମସ୍ତଙ୍କୁ ଦେଲେ 2 ଯୁକ୍ତ 1 ସମାନ କେତେ? ତିନୋଟି। ଆକୁ ସେମିତି କେତେଟା ହବ? ତିନୋଟି। ଆକୁ ସେମିତି କେତେଟା ହବ? ତିନୋଟି। ଆକୁ କେତେଟା ହବ? ତିନୋଟି। ଅତଏବ ସମସ୍ତଙ୍କ ପାଖରେ କେତେ କେତେଟା ଆମ୍ବ ହେଇଯିବ? ତିନି ତିନିଟା ଆମ୍ବ। ତାହେଲେ କେତେ କେତେଟା ଆମ୍ବ ଆଉ ଦେଲେ ତିନିଟା ହବ? ତାହେଲେ ଗୋଟିଏ ଗୋଟିଏ ଆମ୍ବ ଦେଲେ। ତାହେଲେ ଆଉ କେତେ ଥର ଆମ୍ବ ଦବ? ଗୋଟେ ଥର, ଗୋଟେ ଥର, ଗୋଟେ ଥର ଆମ୍ବ ଦେଇଦେଲେ ତାହେଲେ ସମସ୍ତଙ୍କ ପାଖରେ କେତେ କେତେଟା ହବ? ତିନି ତିନିଟା ଆମ୍ବ ହବ। ବୁଝିପାରିଲେ ଏତିକି ଜିନିଷ? ଦ୍ୱିତୀୟ ଏକ୍ସାମ୍ପଲ ଦେଖ। ଏଇଠି ଦେଖ, ପାଞ୍ଚଟା ବିଲେଇ ଅଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ବିଲେଇ। ବିଲେଇ ମାନେ କଣ କରିଥିଲେ ନା ମିଶିକି ମାଛ ଧଇଲେ, ମିଶିକି ମାଛ ଧଇଲେ। ମାଛ ଧରିକି ସେମାନେ ଦେଖ, ବିଲେଇଙ୍କ ତଳେ କେତେ କେତେଟା ମାଛ ବଣ୍ଟା ହେଇଛି। ଏ ବିଲେଇ ପାଖରେ କେତେଟା ମାଛ ଅଛି? ଏକ, ଦୁଇ, ତିନି, ଚାରିଟା ମାଛ, ଚାରିଟା ମାଛ। ଏ ବିଲେଇ ପାଖରେ କେତେଟା ମାଛ? ସେମିତି ଏକ, ଦୁଇ, ତିନି, ଚାରିଟା ମାଛ। ଏ ବିଲେଇ ପାଖରେ କେତେଟା ମାଛ? ଏକ, ଦୁଇ, ତିନି, ଚାରୋଟି ମାଛ। ଏ ବିଲେଇ ପାଖରେ କେତେଟା ମାଛ? ଏକ, ଦୁଇ, ତିନୋଟି ମାଛ। ଏ ବିଲେଇ ପାଖରେ କେତେଟା? ଏକ, ଦୁଇ, ତିନିଟା ମାଛ। କଣ ପଚାରିଛି କୋଶ୍ଚେନ? ପ୍ରଥମେ ଦେଖ, ଏଇଗୁଡା ସମାନ ଭାବରେ ବଣ୍ଟା ହେଇଛି କି? ବଣ୍ଟା ଯାଇ ନାହିଁ। କାହିଁକି? ଆ ପାଖରେ ଚାରିଟା, ଆ ପାଖରେ ଚାରିଟା, ଆ ପାଖରେ ଚାରିଟା, କିନ୍ତୁ ଆ ପାଖରେ ତିନିଟା, ଆ ପାଖରେ ବି ତିନିଟା। ଯଦି ମୁଁ ଆକୁ ଆଉ ଗୋଟେ ମାଛ ଦେଲି, ଆକୁ ଆଉ ଗୋଟେ ମାଛ ଦେଇଦେଲି, ତାହେଲେ ଏଟା କେତେ ହବ? ଚାରି। ଏଟା କେତେ ହବ? ଚାରି। ଟୋଟାଲ ଚାରିଟା ମାଛ ହବ। ଏଇ ଦେଖ, ତଳେ ଦିଟା ମାଛ ଅଛି, ତାହେଲେ ଏଥିରୁ ଗୋଟେ ମାଛ ଆକୁ ଦେବି, ଆଉ ଗୋଟେ ମାଛ କାହାକୁ ଦେବି? ଏ ବିଲେଇକି ଦେଇଦେଲି। ଦେଇଦେଲେ ସମସ୍ତଙ୍କ ଭାଗରେ ସମାନ ଭାବରେ ମାଛ ବାଣ୍ଟି ହେଇଯିବ। କଣ ପଚାରିଛି କୋଶ୍ଚେନ? ଏହି ମାଛ ଦୁଇଟି କେଉଁ କେଉଁ ବିଲେଇ ଥାଳିରେ ଦିଆଯିବ? ଗାର ଦେଇ ଚିହ୍ନା। ଆମେ ଗାର ଦେଇକି ଚିହ୍ନେଇଲେ କୋଉ ବିଲେଇ ପାଖକୁ ଯିବ। ବାଣ୍ଟିବା ଶେଷ ହେଲେ ଗୋଟିଏ ଭାଗରେ କେତୋଟି ମାଛ ରହିବ? ଗୋଟିଏ ଭାଗରେ ମାନେ ଗୋଟିଏ ବିଲେଇ କେତେଟା ମାଛ ପାଇବ? ଗୋଟିଏ ଭାଗରେ କେତୋଟି ମାଛ ରହିବ? କେତେଟା ରହୁଛି? ଚାରୋଟି। ସମସ୍ତଙ୍କ ଭାଗରେ ଚାରି ଚାରିଟା ମାଛ ରହିବ, ସମାନ ଭାବରେ ବାଣ୍ଟି ହେଇଯିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ବତକ ଦେଖ, ଏଇଠି ତିନିଟା ବତକ ଅଛନ୍ତି, କିନ୍ତୁ ଗୋଲେଇ ଭିତରେ, ଗୋଟେ ଗୋଟେ ଗୋଲେଇ ଭିତରେ କେତେଟା ଅଛି? ପ୍ରଥମ ଗୋଲେଇଲେ ଏକ, ଦୁଇ, ତିନି, ଚାରୋଟି ବତକ। ପ୍ରଥମ ଗୋଲେଇରେ ଚାରୋଟି ବତକ। ଦ୍ୱିତୀୟ ଗୋଲେଇରେ କେତୋଟି ବତକ ଦେଖ, ଏକ, ଦୁଇ, ତିନି, ଚାରି, ଚାରିଟା ବତକ। ଦ୍ୱିତୀୟ ଗୋଲେଇରେ ମଧ୍ୟ ଚାରୋଟି ବତକ। ତୃତୀୟ ଗୋଲେଇରେ କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ତାହେଲେ ଇଏ ସମାନ ଅଛି କି? ଏଠି ଚାରିଟା, ଏଠି ଚାରିଟା, ଏଠି ପାଞ୍ଚଟା। ଏଠି ଦେଖ କେତେଟା ଅଛି? ଏକ, ଦୁଇ, ତିନି, ଚାରୋଟି। ଏଠି କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ତାହେଲେ ପାଞ୍ଚଟି। ତାହେଲେ ଏଠି ଚାରିଟା, ଏଠି ପାଞ୍ଚଟା, ଏଠି ଚାରିଟା, ଏଠି ଚାରିଟା, ଏଠି ପାଞ୍ଚଟା। ଏଠି ସମାନ ଅଛନ୍ତି କି? ନାହାନ୍ତି। ତାହେଲେ ଯଦି ମୁଁ ପ୍ରତି ଗୋଲେଇଲେ ଏଠି ଗୋଟେ ଆଉ ମିଶେଇ ଦେଲି ବତକ, ଏଠି ଗୋଟେ ଆଉ ଗୋଟେ ବତକ ମିଶେଇ ଦେଲି, ଏଠି ଆଉ ଗୋଟେ ବତକ ମିଶେଇ ଦେଲି, ଏଗୁଡ଼ା ସବୁ କେତେ ହେଇଯିବ? ପାଞ୍ଚ। ଇଏ ବି ସେଇ ପାଞ୍ଚ।
ଇଏ ବି ସେଇ 5, ସମସ୍ତେ 5 5ଟା ବତକ ହେଇଯିବେ। ତାହେଲେ କଣ କ୍ୱେଶ୍ଚନ ପଚାରିଛି? ଏହି ବତକ ତିନୋଟି ଯେଉଁ ଯେଉଁ ଦଳକୁ ଗଲେ ସବୁ ଦଳରେ ସମାନ ବତକ ହେବ, ଗାର ଦେଇ ଚିହ୍ନା। ତାହେଲେ ମୁଁ କଣ କରିବି? ଗୋଟେ ବତକକୁ ଏଇଠିକି ନେଇଗଲି, ଆଉ ଗୋଟେ ବତକକୁ ଏଇଠିକି ନେଇଗଲି, ଆଉ ଗୋଟେ ବତକକୁ ଏଇଠିକି ନେଇ ଆଇଲି, ସଇଲା। ବୁଝିପାଇଲ? ସବୁଥିରେ 5 5ଟା ବତକ ହେଇଗଲେ, ଯାହାଦ୍ୱାରା କି ବତକ ମାନେ ପ୍ରତି ଗୋଲେଇଲେ ସମାନ ଭାବରେ ବାଣ୍ଟି ହେଇଗଲେ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ନେକ୍ସଟ କଣ କହୁଛି? ଗୋଟିଏ ଦଳରେ ଚାରୋଟି ମୂଷା, ଗୋଟିଏ ଦଳରେ ଚାରିଟା ମୂଷା, ମୁଣ୍ଡୁଳା ବୁଲାଇ କେତୋଟି ଦଳ ହେଲା କୁହ। ଆମେ ମୁଣ୍ଡୁଳା ବୁଲାଇବା। ଗୋଟିଏ ଦଳରେ କେତେଟା ମୂଷା ରହିବେ? ଚାରିଟା ମୂଷା। ଦେଖ, 1, 2, 3, 4। ତାକୁ ଗୋଟେ ନାଲିଆ ମୁଣ୍ଡୁଳା ବୁଲେଇଛି। ଆମେ ସେମିତି ନାଲିଆ ମୁଣ୍ଡୁଳା ବୁଲେଇବା। ଦେଖ, ଏ ଆଉ ଚାରିଟା ମୂଷା ନବା। ଏଇଠି ଦେଖ, 1, 2, 3, 4ଟା। ତାହେଲେ ବର୍ତ୍ତମାନ ଆକୁ ଗୋଟେ ମୁଁ ମୁଣ୍ଡୁଳା ବୁଲେଇ ଦେଲି, ସେମିତି ଆକୁ ଗୋଟେ ମୁଣ୍ଡୁଳା ବୁଲେଇ ଦେଲି, ତାହେଲେ ଏଟା ଗୋଟେ ହେଇଗଲା। ଆଉ ଚାରିଟା ଦେଖ, 1, 2, 3, 4ଟା, ଏଠି ଚାରିଟା ଅଛି। ସବୁ ଚାରି ଚାରିଟାକୁ ଗୋଟେ ଗୋଟେ ମୁଣ୍ଡୁଳା ବୁଲେଇବ। କାହିଁକି? ଏଠି ଚାରିଟା ମୂଷାରେ ଗୋଟେ ମୁଣ୍ଡୁଳା ହେଇଛି। ଏଠି 1, 2, 3, 4ଟା ଅଛି, ଏଠି ଆଉ ଗୋଟେ ମୁଣ୍ଡୁଳା ବୁଲେଇ ଦିଅ, ଏଠି ଆଉ ଗୋଟେ ମୁଣ୍ଡୁଳା ବୁଲେଇ ଦିଅ। ତାହେଲେ ଆମର କେତେଟା ମୁଣ୍ଡୁଳା ବୁଲା ହେଲା? ଚାରୋଟି ମୁଣ୍ଡୁଳା ବୁଲା ହେଲା। କେତେଟା ମୁଣ୍ଡୁଳା ବୁଲା ହେଲା? ଚାରୋଟି ମୁଣ୍ଡୁଳା ବୁଲା ହେଲା। ତାହେଲେ ଗୋଟେ ମୁଣ୍ଡୁଳା ଯିଏ ଗୋଟେ ଦଳ, ଏଟା ଦ୍ୱିତୀୟ ଦଳ, ଏଟା ତୃତୀୟ ଦଳ, ଏଟା ଚତୁର୍ଥ ଦଳ। ତାହେଲେ ମୋଟ ଦଳ କେତେଟା ହେଲା? ଚାରିଟା ଦଳ। ମୋଟ ଦଳ କେତେଟା ହେଲା? ଚାରିଟା ଦଳ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ନେକ୍ସଟ ଅଧ୍ୟାୟରେ ଆମେ ପଢିବା ଅନୁଶୀଳନୀ, ତାର କେତେଟା କ୍ୱେଶ୍ଚେନ୍ ଆନ୍ସର ଦେଇ କ୍ୱେଶ୍ଚେନ୍ ଦେଇଛି, ତାକୁ ଆମେ କରିକି ତାର ଆନ୍ସର ବାହାର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।